ବିଜେପିକୁ ସାହାଯ୍ୟ କରିବ ଏଆଇଏମ୍ଆଇଏମ୍, କଂଗ୍ରେସ ଓ ସପାକୁ ଝଟକା ଦେବେ ଓୱେସୀ। ଏ ଆସନଗୁଡ଼ିକ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଏଆଇଏମ୍ଆଇଏମ୍ ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ସମୟରେ ବିରୋଧୀ ମେଣ୍ଟ ଇଣ୍ଡିଆର ଦୁଇ ଅଂଶୀଦାର କଂଗ୍ରେସ ଓ ସମାଜବାଦୀ ପାର୍ଟିର ସମୀକରଣକୁ ନଷ୍ଟ କରିପାରେ। ଏଆଇଏମ୍ଆଇଏମ୍ କେବଳ କଂଗ୍ରେସ ଏବଂ ସପା ମଧ୍ୟରେ ଥିବା ସମୀକରଣକୁ ନଷ୍ଟ କରିବ ନାହିଁ, ବରଂ ଏହାର ପ୍ରଦର୍ଶନ ସହିତ ଏହା ପରୋକ୍ଷରେ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଆରାମ ବୋଲି ପ୍ରମାଣିତ କରିବ। ପରିସଂଖ୍ୟାନ ଅନୁଯାୟୀ ୟୁପିରେ ସମୁଦାୟ ମୁସଲମାନ ଜନସଂଖ୍ୟା 19.3% ଅଟେ। ପଶ୍ଚିମ ଉତ୍ତରପ୍ରଦେଶ, ରୋହିଲଖଣ୍ଡ ଏବଂ ପୂର୍ବ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ମୁସଲମାନମାନଙ୍କ ଦୃଢ଼ ଉପସ୍ଥିତି ରହିଛି। ୟୁପିରେ 30%ରୁ ଅଧିକ ମୁସଲମାନ ଜନସଂଖ୍ୟା ଥିବା 21ଟି ଲୋକସଭା ଆସନ ଅଛି। ୟୁପିରେ ମୁସଲିମ ପ୍ରାଧାନ୍ୟ ପ୍ରାପ୍ତ ଆସନ ବିଷୟରେ କହିବାକୁ ଗଲେ ସାହାରନପୁର, ମେରୁଟ, କୈରାନା, ବିଜନୋର, ଆମରୋହା, ମୋରାଦାବାଦ, ରାମପୁର, ସମ୍ବଲ, ବୁଲନ୍ଦସହର, ଆଲିଗଡ଼, ଘୋସି ଏବଂ ଗାଜିପୁର ଅନ୍ତର୍ଭୁକ୍ତ। ବିଶ୍ୱାସ କରାଯାଏ ଯେ ଯଦି ଏଆଇଏମ୍ଆଇଏମ୍ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରେ, ତେବେ ଏହି ଆସନଗୁଡ଼ିକ ଉପରେ ସିଧାସଳଖ ପ୍ରଭାବ ପଡ଼ିପାରେ। ସିଏସ୍ଡିଏସ୍ ଅନୁଯାୟୀ ଯଦି ଆମେ ଉତ୍ତରପ୍ରଦେଶରେ ମୁସଲମାନ ଭୋଟିଂ ପ୍ୟାଟର୍ନକୁ ଦେଖିବା, ତେବେ 2019 ଲୋକସଭାରେ କଂଗ୍ରେସକୁ 14%, ଭାରତୀୟ ଜନତା ପାର୍ଟିକୁ 8%, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟିକୁ 73% ଏବଂ 5% ମୁସଲମାନ ଭୋଟ ଅନ୍ୟମାନଙ୍କ ଆକାଉଣ୍ଟକୁ ଯାଇଥିଲା। 2014 ଲୋକସଭା ନିର୍ବାଚନରେ କଂଗ୍ରେସକୁ 11%, ଭାରତୀୟ ଜନତା ପାର୍ଟିକୁ 10%, ବହୁଜନ ସମାଜ ପାର୍ଟିକୁ 18% ଏବଂ ସମାଜବାଦୀ ପାର୍ଟିକୁ 58% ଭୋଟ ମିଳିଥିଲା। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ୟୁପିରେ 2017 ବିଧାନସଭା ନିର୍ବାଚନରେ ଏଆଇଏମ୍ଆଇଏମ୍ 38ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା ଏବଂ ଏହାର ଜମା 37ରେ ବଞ୍ଚିତ ହୋଇଥିଲା ଏବଂ ଏହା ମୋଟ 2.46% ଭୋଟ ପାଇଥିଲା। 2022 ବିଧାନସଭା ନିର୍ବାଚନରେ ଓୱେସୀଙ୍କ ଦଳ 95ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା ଏବଂ ତାଙ୍କୁ ସବୁ ଆସନରେ ଜମାଜବତ କରାଯାଇଥିଲା ଏବଂ ସେ 2.01% ଭୋଟ ପାଇଥିଲେ। ଉଦାହରଣ ସ୍ୱରୂପ, ସେହି ସାତଟି ବିଧାନସଭା ଆସନରୁ ଯେଉଁଠାରୁ ଏଆଇଏମ୍ଆଇଏମ୍ ପ୍ରତିଦ୍ୱନ୍ଦିତା କରିଥିଲା ଏବଂ ହାରିଥିଲା, କିନ୍ତୁ ବିଜୟ ଏବଂ ପରାଜୟର ପାର୍ଥକ୍ୟ ଯାହା ହେଉ, ଓୱାଇସିଙ୍କ ଦଳ ପ୍ରାୟ ସମାନ ସଂଖ୍ୟକ ଭୋଟ ପାଇଲା। ଏଭଳି ପରିସ୍ଥିତିରେ ଓୱେସୀଙ୍କ ଦଳ ପରୋକ୍ଷରେ ବିଜେପିକୁ ସାହାଯ୍ୟ କରୁଥିବା ଦେଖାଯାଇଛି। Report, rising Odisha.